ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କାସ୍ କିଚେନ୍ କ୍ରାଫ୍ଟକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ସବୁବେଳେ ଚେଷ୍ଟା କରି ଆସିଛି ଆପଣମାନଙ୍କ ସହିତ କିଛି ରେସିପି ସେୟାର କରିବା ପାଇଁ ଆଉ କିଛି ନୂଆ ନୂଆ ରେସିପି କରି ଆପଣମାନଙ୍କୁ ଦେଖାଇବା ପାଇଁ। ଆଉ ସେଥିପାଇଁ ଆପଣମାନଙ୍କର ବ୍ଲେସିଂସ୍ ଆଉ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ତେଣୁ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ତେଣୁ ଡେରି ନକରି ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଜିର ରେସିପି। ତେବେ ଆଜିର ଆମ ରେସିପିଟି ହେଉଛି ଭେଜ୍ ମନ୍ଚୁରିଆନ୍। ଏବେ ତ ୱିଣ୍ଟର ସିଜନ୍ ଚାଲିଛି ଆଉ ଏଇ ୱିଣ୍ଟର ସିଜନରେ ଆମକୁ ବହୁତ ଭେରାଇଟିର ଭେଜିଟେବୁଲ୍ ମଧ୍ୟ ମାର୍କେଟରେ ଇଜିଲି ମିଳିଯାଇଥାଏ। ସେଥିପାଇଁ ଆମେ କିଛି ଭେଜିଟେବୁଲକୁ ନେଇକି ଆଜି ପ୍ରିପେୟାର କରିବା ଆମର ରେସିପି, ଯାହାର ନାଁ ହେଉଛି କି ଭେଜ୍ ମନ୍ଚୁରିଆନ୍। ଏହାକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ଆପଣମାନେ ଏହାକୁ ଘରେ ବି ରେଷ୍ଟୁରାଣ୍ଟରେ ବହୁତ ଟେଷ୍ଟି ବନେଇ ପାରିବେ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ସୁପର ଟେଷ୍ଟି ଆଉ ଚଟପଟା ରେସିପି ଆଉ ଦେଖିନେବା ସେଥିପାଇଁ କ'ଣ କ'ଣ ସବୁ ଆବଶ୍ୟକ ସାମଗ୍ରୀ ରହିଛି। ତେବେ ଭେଜ୍ ମନ୍ଚୁରିଆନ୍ ବନେଇବା ପାଇଁ ମୁଁ ଏଠି କିଛି ବନ୍ଧାକୋବିକୁ ଭଲ ଭାବରେ ଗ୍ରେଟ୍ କରି ନେଇଛି, ତା ସହିତ କିଛି ଗାଜରକୁ ମଧ୍ୟ ଗ୍ରେଟ୍ କରି ନେଇଛି। ଗୋଟେ କ୍ୟାପ୍ସିକମ୍କୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଯାଇଛି। କିଛି ଅଦା ରସୁଣ ପେଷ୍ଟକୁ ମୁଁ ଏଠି ନେଇଯାଇଛି। ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟିକି ରଖିଛି ଏବଂ କିଛି କ୍ୟାପ୍ସିକମ୍କୁ ସ୍ଲାଇସ୍ କରି କାଟିକି ରଖିଛି। ଅଳ୍ପ କିଛି ରସୁଣକୁ ମଧ୍ୟ ମୁଁ ଏଠି ଛୋଟ ଛୋଟ ଖଣ୍ଡ କରି କାଟି ନେଇଯାଇଛି ଏବଂ କିଛି କଞ୍ଚା ଲଙ୍କାକୁ ମଧ୍ୟ ମୁଁ ଏଠି କାଟିକି ରଖିନେଇଛି। ମୁଁ ଏଠି 4 ଟେବୁଲ୍ ସ୍ପୁନ୍ ମଇଦାକୁ ନେଇଯାଇଛି, କିଛି ସ୍ପ୍ରିଙ୍ଗ ଅନିଅନ୍କୁ କାଟିକି ନେଇଯାଇଛି, କିଛି କର୍ଣ୍ଣଫ୍ଲୋରକୁ ନେଇଯାଇଛି 3 ଟୁ 4 ଟେବୁଲ୍ ସ୍ପୁନ୍, କିଛି ଧନିଆ ପତ୍ର, କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତା ସହିତ କିଛି ଗରମ ମସଲାକୁ ମୁଁ ନେଇଯାଇଛି, ସ୍ୱାଦ ଅନୁସାରେ ଲୁଣ, କିଛି tomato sauce, green chilli sauce ଏବଂ ସୋୟା ସସ୍କୁ ମୁଁ ନେଇଯାଇଛି ଏବଂ କିଛି ଗୋଲମରିଚ ପାଉଡ଼ରକୁ ମଧ୍ୟ ଏଠି ମୁଁ ନେଇଯାଇଛି। ପ୍ରଥମେ ଆମେ ଗୋଟେ ବୋଲ୍ରେ ଗ୍ରେଟ୍ କରି ରଖିଥିବା ବନ୍ଧାକୋବି, ଗ୍ରେଟ୍ କରି ରଖିଥିବା ଗାଜର, କ୍ୟାପ୍ସିକମ୍ ଏବଂ ଅଦା ରସୁଣ ପେଷ୍ଟକୁ ଏଥିରେ ନେଇଯିବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ କିଛି ଲୁଣକୁ ଆଡ଼୍ କରିଦେବା, କିଛି ଗରମ ମସଲା ପାଉଡ଼ର, କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏବଂ ରଖିଥିବା ମଇଦା ଏବଂ କର୍ଣ୍ଣଫ୍ଲୋରକୁ ଆମେ ମଧ୍ୟ ଏଠି ଆଡ଼୍ କରିନେବା। ଏବେ ଆମେ ସେଥିରେ କିଛି ସ୍ପ୍ରିଙ୍ଗ ଅନିଅନକୁ ଆଡ଼୍ କରିଦେବା ଏବଂ କିଛି କଟାଯାଇ ରଖାଯାଇଥିବା ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିଦେବା। ସବୁ ଜିନିଷକୁ ଆମେ ଆଡ଼୍ କରିସାରିଲା ପରେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କଲା ପରେ ଯଦି ଆପଣମାନଙ୍କୁ କିଛି ପାଣି ଲାଗୁଥାଏ, ତେବେ ଆପଣମାନେ ଚାହିଁଲେ ସେଥିରେ ଆଉ ଟିକେ ମଇଦା କିମ୍ବା କର୍ଣ୍ଣଫ୍ଲୋର ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ଆଉ କିଛି ମଇଦାକୁ ମଧ୍ୟ ଆଡ଼୍ କରିନେଉଛି। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଦେଖନ୍ତୁ, ଆମର ବ୍ୟାଟରଟି ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଛୋଟ ଛୋଟ ବଲ୍ସ କରିନେବା। ଏଇଭଳି ଭାବେ ଆମେ ମଞ୍ଚୁରିଆନର ବଲ୍ ଗୁଡ଼ିକୁ ରେଡ଼ି କରିନେବା। ଏବେ ଦେଖନ୍ତୁ, ଆମର ମଞ୍ଚୁରିଆନ୍ ବଲ୍ ଗୁଡ଼ିକ ସବୁ ବହୁତ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ତାକୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ଏଠି କିଛି ତେଲକୁ ଗରମ କରିଥିଲି। ତେଲକୁ ଆପଣ ଗରମ କଲାବେଳେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଫ୍ରାଏ କରିବେ, ନହେଲେ ଭିତରଟା କଞ୍ଚା ରହିଯିବ ଆଉ ଉପରଟା ଫ୍ରାଏ ହେଇଯିବ। ସେଥିପାଇଁ ଆପଣମାନେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଫ୍ରାଏ କରିବେ। ଦେଖନ୍ତୁ, ଆମର ମଞ୍ଚୁରିଆନ୍ ବଲ୍ ଗୁଡ଼ିକ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିନେବା। ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, 4ରୁ 5 ମିନିଟ୍ ଫ୍ରାଏ କଲା ପରେ ଆମର ମଞ୍ଚୁରିଆନ୍ ବଲ୍ ଗୁଡ଼ିକ ପୁରାପୁରି ରେଡ଼ି ହେଇଯାଇଛି ଏବଂ କେତେ ସୁନ୍ଦର ବି ଦେଖାଯାଉଛି। ଏବେ ଆମେ ତାକୁ ଗୋଟେ ଟିସୁ ପେପର ଦ୍ୱାରା ବାହାର କରିକି ରଖିନେବା। ଏ ମଞ୍ଚୁରିଆନକୁ ଆମେ ଆଉ ଥରେ ମଧ୍ୟ ଫ୍ରାଏ କରିବା, କାହିଁକିନା ଆମର ଉପର କଭରଟା ବି ଟିକେ କ୍ରିସ୍ପି ହେବାର ଅଛି। ତେଣୁକରି ଦେଖନ୍ତୁ, ଆମେ ତେଲକୁ ପୁରା ବହୁତ ଭଲ ଭାବରେ ଗରମ କରିଦେବା ଏବଂ ମଞ୍ଚୁରିଆନ୍ ବଲ୍ ଗୁଡ଼ିକ ସବୁ ସେଥିରେ ପକାଇଦେବା।
ଆମେ ହାଇ ଫ୍ଲେମ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଫ୍ରାଏ କରିନେବା, ଯେମିତିକି ତାର ଉପର ଲେୟାରଟା ପୁରା କ୍ରିସ୍ପି ହେଇଯିବ। ଏବେ ଦେଖନ୍ତୁ, ଆମ ମଞ୍ଚୁରିଆନ୍ ବଲ୍ ଗୁଡ଼ିକ ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ମଞ୍ଚୁରିଆନ୍ ବଲ୍ ଗୁଡ଼ିକ ଆମର ପୁରାପୁରି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଗ୍ରେଭି ବନେଇ ନେବା। ଗ୍ରେଭି ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ କିଛି ତେଲ ଗରମ କରି ନେଇଛି ଏବଂ ସେଥିରେ ଆମେ କଟାଯାଇ ରଖାଯାଇଥିବା ରସୁଣକୁ ଆଡ଼୍ କରିଦେବା। କଟାଯାଇଥିବା ରସୁଣକୁ ଆମେ ଭଲ ଭାବରେ ଭାଜି ନେବା। ପାଖାପାଖି 30ରୁ 40 ସେକେଣ୍ଡସ୍ ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ରସୁଣ ଭଲ ଭାବରେ ଭାଜି ହୋଇଗଲା ପରେ ଆମେ ସେଥିରେ ରଖିଥିବା କଞ୍ଚା ଲଙ୍କା ଏବଂ ପିଆଜକୁ ମଧ୍ୟ ଆଡ଼୍ କରିଦେବା। ପିଆଜ ଏବଂ କଞ୍ଚା ଲଙ୍କାକୁ ମଧ୍ୟ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଆମର ପିଆଜ, କଞ୍ଚା ଲଙ୍କା ଏବଂ ରସୁଣ ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ସେଥିରେ ସ୍ଲାଇସ୍ କରି ରଖିଥିବା କ୍ୟାପ୍ସିକମ୍କୁ ମଧ୍ୟ ଆଡ଼୍ କରିଦେବା। କ୍ୟାପ୍ସିକମ୍ ଆଡ଼୍ କରିସାରିଲା ପରେ ଆମେ ଫ୍ଲେମ୍କୁ ହାଇ କରି ଭାଜିବା। ଏବେ ଆମେ ସେଥିରେ କିଛି ଲୁଣ ଏବଂ କିଛି ଗୋଲମରିଚ ପାଉଡ଼ରକୁ ମଧ୍ୟ ଆଡ଼୍ କରିଦେବା। ଏବେ ଆମେ ସେଥିରେ କିଛି ଚିଲି ସସ୍, ଟମାଟୋ ସସ୍ ଏବଂ ଆମେ ରଖିଥିବା ସୋୟା ସସ୍କୁ ମଧ୍ୟ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିନେବା। ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେଲା ପରେ ଆମେ କର୍ଣ୍ଣଫ୍ଲୋର୍ ଆଉ ପାଣିର ଗୋଟେ ମିଶ୍ରଣକୁ ସେଥିରେ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ଆମ ଗ୍ରେଭିଟି ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ସେଥିରେ ରଖିଥିବା ମଞ୍ଚୁରିଆନ୍ ବଲ୍ସ ଗୁଡ଼ିକୁ ଆଡ଼୍ କରି ତାକୁ ଭଲ ଭାବରେ ଏଥିରେ ମିକ୍ସ କରିଦେବା। ଆମେ ୟାକୁ ବେଶୀ ସମୟ ପର୍ଯ୍ୟନ୍ତ ମିକ୍ସ କରିବାନି, ପାଖାପାଖି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। 1ରୁ 1.5 ମିନିଟ୍ ପରେ ଦେଖନ୍ତୁ, ଆମର ମଞ୍ଚୁରିଆନ୍ ପୁରାପୁରି ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ଏଠି କିଛି ମଞ୍ଚୁରିଆନକୁ ବାହାର କରି ଦେଖାଇ ଦେଉଛି। ଦେଖନ୍ତୁ, ଆମର ସୁପର ଟେଷ୍ଟି ଆଉ ଚଟପଟା ମଞ୍ଚୁରିଆନ୍ ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନେ ଯଦି ୟାକୁ ଘରେ କେବେ ଟ୍ରାଏ କରିନାହାନ୍ତି, ଥରେ ୟାକୁ ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ ଦ୍ୱାରା ମୋତେ ଜଣାନ୍ତୁ ଏବଂ ଫ୍ୟାମିଲି, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସ ମାନଙ୍କ ସହିତ ଏନ୍ଜୟ କରନ୍ତୁ। Thank you.
ତେବେ ଆଶା କରୁଛି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିଥିବ। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ତେବେ ପ୍ଲିଜ୍ ଥରେ ଘରେ ୟାକୁ ଟ୍ରାଏ କରନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଫ୍ୟାମିଲି, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସ ମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ମୋ ଚ୍ୟାନେଲରେ ନୂଆ ଥାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଥିବା ଅଲ୍ ବେଲ୍ର ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇପାରିବେ ଏବଂ ମୋର ସବୁ ଭିଡ଼ିଓକୁ ଦେଖିପାରିବେ। ତେଣୁ ପୁଣି ଥରେ ମୁଁ ଆପଣମାନଙ୍କ ପାଖକୁ କିଛି ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ଯାଇ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ ଏବଂ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ଏପାଖରେ ଥିବା ଭିଡ଼ିଓ ଗୁଡ଼ିକୁ କ୍ଲିକ୍ କରି ଦେଖିନିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।